ମଥୁରାରେ ବଢ଼ୁଛି କଂସାସୁରର ଅତ୍ୟାଚାର। କୃଷ୍ଣ ପ୍ରେମୀଙ୍କୁ ଦଣ୍ଡିତ କରିବାକୁ ଦୃଢ଼ ପଦକ୍ଷେପ ନେଇଛନ୍ତି ମହାରାଜ କଂସ। ଆଜି ବରଗଡ଼ ଧନୁଯାତ୍ରାର ନବମ ଦିନ। ନବମ ଦିନରେ ଆମ୍ରବନରେ କୃଷ୍ଣ ଭକ୍ତିରେ ନିମଗ୍ନ ମୁନିଋଷିଙ୍କୁ ଦଣ୍ଡିତ କରିବେ କଂସ। ଗୋବିନ୍ଦପାଲିରେ ଥିବା ଏହି ଆମ୍ରବନରେ ଏହି ଦୃଶ୍ୟ ଅଭିନୀତ ହେବ। ସେହିପରି ଗୋପରେ କୃଷ୍ଣ ବଳରାମଙ୍କର ବିଦାୟ ଏବଂ ଗୋପୀଙ୍କ ବିଳାପ ଦୃଶ୍ୟ ଦର୍ଶକଙ୍କୁ ଭାବବିହ୍ୱଳ କରିବ। ଗତକାଲି ଅଷ୍ଟମ ଦିନରେ କଂସ ଚିଟାଉ ନେଇ ଗୋପରେ ପହଞ୍ଚିଥିଲେ ଅକ୍ରୁର। ଯମୁନା କୂଳରେ ଯିବାବେଳେ ବାଲିରେ କୃଷ୍ଣଙ୍କର ପାଦଚିହ୍ନ ଦେଖି ଭାବବିହ୍ୱଳ ହୋଇଥିଲେ ଭକ୍ତ ଅକ୍ରୁର। ସେପଟେ ଇନ୍ଦ୍ରଙ୍କ ଗର୍ବ ଭାଙ୍ଗିଥିଲେ ଗର୍ବଗଞ୍ଜନ ଭଗବାନ ଶ୍ରୀକୃଷ୍ଣ। ଗୋପପୁରବାସୀଙ୍କୁ ରକ୍ଷା କରିବାକୁ ଆଙ୍ଗୁଠିରେ ଉଠାଇଥିଲେ ଗିରି ଗୋବର୍ଦ୍ଧନ। ଆଜି କଂସଙ୍କ ନିର୍ଦ୍ଦେଶ ମାନି ବେନି ଭାଇଙ୍କୁ ମଥୁରା ଆଣିବେ ଅକ୍ରୁର। ବେନି ଭାଇ ପହଞ୍ଚିବା ପରେ ମଥୁରାରେ ଆନନ୍ଦ ଉଲ୍ଲାସ ଦେଖିବାକୁ ମିଳିବ। ମଥୁରା ଆସିବା ପରେ ହଜୁରୀ ଟିକରା ଆଦିମାତାଙ୍କ ମନ୍ଦିରରେ ବିଶ୍ରାମ ନେବେ କୃଷ୍ଣ ବଳରାମ।